ପବ୍ରେ ଲାଗିଛି କୋଟି କୋଟି ଟଙ୍କା। ଠକେଇ ଟଙ୍କାରେ ଭୁବନେଶ୍ୱର ଉପକଣ୍ଠରେ ଜମି ଓ ଫ୍ଲାଟ୍। ଅଭିଭାବକଙ୍କ ଝାଳବୁହା ଧନରେ ବିଦେଶ ବୁଲୁଥିଲେ ଦଲାଲ। ଖୁବଶୀଘ୍ର ରିମାଣ୍ଡରେ ଆସିବେ ୪ କରିତକର୍ମା। ସାରା ଦେଶରେ ରବିବାର ଥିଲା ନିଟ୍ ପରୀକ୍ଷା। କିନ୍ତୁ ପରୀକ୍ଷାର ଦିନକ ପୂର୍ବରୁ ଭୁବନେଶ୍ୱରରେ ଧରାପଡ଼ିଥିଲେ ୪ ଦଲାଲ। ପରୀକ୍ଷାରେ ନକଲି ପରୀକ୍ଷାର୍ଥୀଙ୍କୁ ବସାଇ ଡାକ୍ତରୀ ପଢ଼ିବାକୁ ଥିବା ଆଶାୟୀମାନଙ୍କୁ ପ୍ରତିଷ୍ଠିତ ମେଡିକାଲ କଲେଜରେ ଭର୍ତ୍ତି କରାଇବାକୁ କହି କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ। ଚଢ଼ଉ ବେଳେ ଦାମୀ ଗାଡ଼ି, ଏନ୍ଆର୍ଆଇ ସାର୍ଟିଫିକେଟ୍, ଜାଲ ଡକ୍ୟୁମେଣ୍ଟ ଜବତ କରାଯାଇଥିଲା। ତେବେ ଗିରଫର ଦିନକ ପରେ ସ୍ପେଶାଲ କ୍ରାଇମ ୟୁନିଟ୍ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଭିଯୁକ୍ତମାନେ ବାର୍ରେ ଉଡ଼ାଉଥିଲେ ଠକେଇ ଟଙ୍କା। ରାଜଧାନୀର ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ଫ୍ଲାଟ୍ ଓ ଉପକଣ୍ଠରେ କିଣିଥିଲେ ଜମି। ଭଲ ଆଡମିସନ ଦେଉଥିବା ଦଲାଲକୁ କରାଉଥିଲେ ଫରେନ୍ ଟ୍ରିପ୍। ଏପରିକି ସିଣ୍ଡିକେଟ୍ର ମୁଖ୍ୟ ଜାଗମରା ଅଞ୍ଚଳରେ ଏକ ଅଫିସ କରିଥିବା ବେଳେ ପାତ୍ରପଡ଼ା ଅଞ୍ଚଳରେ ବାର୍ ଲାଇସେନ୍ସ ନେଇ ଚଳାଇଥିବା ଜାଣିବାକୁ ପାଇଛି କମିଶନରେଟ୍ ପୁଲିସ।
ତରନ୍ତ ଚାଲିବ, ରିମାଣ୍ଡ ସମ୍ଭବ ଅଛି, ଆଗେ ଆମେ ସେୟାର କରିବୁ। ଆକ୍ଚୁଆଲି ଗୋଟେ ଏଇଟା ପ୍ରିଭେଣ୍ଟିଭ ଷ୍ଟେପ୍ ହେଇଗଲା ଆଉ ଏହା ଯୋଗୁଁ ସେମାନେ କିଛି ଅସୁବିଧା କିମ୍ବା କୌଣସି ଆଟେମ୍ପ୍ଟ କରିପାରିବେ ନାହିଁ। ଏହା ଦେଖ ବିଭିନ୍ନ ଜାଗା ବି ଲୋକମାନେ ଏଟା ଡିଟର ହେଇଯିବେ ଆଉ ଏଟା କରିବେ ନାହିଁ। ଏଟା ବର୍ତ୍ତମାନ ସୁଦ୍ଧା ଏଟା ତଦନ୍ତ ଚାଲିଛି କି ଆବସ୍କଣ୍ଡ ଅଛି ସେମିତି ନାହିଁ, ଆମ ନେଟ୍ରେ ଅଛି, ଯାହା ଯାହା ଏଟା ଲାଇବିଲିଟି ଆସିବ ସେ ତାକୁ ଧରାଯିବ।
ସେପଟେ ନିଟ୍ ପରୀକ୍ଷାରେ କୌଣସି ଅନିୟମିତତା ନ ହେବା ପାଇଁ ଜୋନ୍ ଏସିପି ଓ ଆଇଆଇସିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେଉଁ ସେଣ୍ଟରରେ 480ରୁ ଅଧିକ ପରୀକ୍ଷାର୍ଥୀ ଅଛନ୍ତି, ସେହି ସେଣ୍ଟରରେ 10ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ମୁତୟନ ହୋଇଥିଲେ। ସମସ୍ତ ସେଣ୍ଟରର ସୁରକ୍ଷା ନିଜେ ତଦାରଖ କରିଥିଲେ ଭୁବନେଶ୍ୱର ଡିସିପି। ସାରା ଦେଶରେ 165ଟି ଟେଲିଗ୍ରାମ ଚ୍ୟାନେଲ ଓ 32ଟି ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ଲକ୍ କରିଛି Indian Cyber Crime Coordination Centre। ତେବେ ଏସବୁ ପରେ ବି ଆଶଙ୍କା ପ୍ରକଟ କରିଛନ୍ତି ମେଧାବୀ ପିଲାଙ୍କ ଅଭିଭାବକ। ଧନୀ ଶ୍ରେଣୀର ଲୋକେ ମୋଟା ଅଙ୍କର ଟଙ୍କା ଦେଇ ମ୍ୟାନେଜମେଣ୍ଟ କୋଟାରେ ପ୍ରାଇଭେଟ କଲେଜରେ ଆଡମିସନ କରାଇ ଦେଉଥିବା କହିଛନ୍ତି ଅଭିଭାବକ।
ହଁ, ବହୁତ ଖେଳ ଖେଳାଯାଉଛି। ଏମାନେ ବହୁତ ଦଲାଲ ମାନେ ଆସିଲେଣି, ସେମାନେ ତୁରନ୍ତ ଧରାଯାଉ। ପ୍ରଶାସନ ଧରିଲେ ଆମେ ବହୁତ ଉପକୃତ ହେବୁ। ଆମେ ଗରିବ ଲୋକମାନେ ବହୁତ, ଆମେ ପିଲାଟାକୁ ପାଠ ପଢ଼େଇଛୁ, ଆମେ କେମିତି ପାସ୍ କଲା ପରେ କିଛିଟା ମିଳିବ। ଆଉ ଯେଉଁମାନେ ବଡ଼ ଲୋକ ସେମାନେ ପଇସା ପତ୍ର ଦେଇକି ଦଲାଲମାନଙ୍କୁ ତାଙ୍କ ପାଇଁ ସିଟ୍ ମିଳିଯାଉଛି। ଆମ ପାଇଁ ତ ସେମିତି କିଛି ହେଇପାରିବନି, ଆମ ପାଖରେ ସେତିକି ପଇସା ପତ୍ର ନାହିଁ।
ସେମାନଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ମାନେ ଯେଉଁମାନେ ଦୃଢ଼ ପରିଶ୍ରମ କରୁଛନ୍ତି, ଯେଉଁମାନେ ଗରିବ ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କ ପ୍ରତି ମାନେ ଅନ୍ୟାୟ ହେଉଛି। ପୋଲିସ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ ତାଙ୍କ ପ୍ରତି ସେ ମାନେ ଯେଉଁମାନେ ଗରିବ ପିଲାମାନେ ପରୀକ୍ଷା ଦେଉଛନ୍ତି, ତାଙ୍କୁ ମାନେ ସୁମାର୍ଗରେ ନେଇକରି ପହଞ୍ଚାଇବାଟା ସରକାରଙ୍କର ଦାୟିତ୍ୱ।
ଗିରଫ ହୋଇଥିବା ୪ ଦଲାଲକୁ ଖୁବଶୀଘ୍ର ରିମାଣ୍ଡରେ ଆଣିବ ସ୍ପେଶାଲ କ୍ରାଇମ ୟୁନିଟ। ରିମାଣ୍ଡ ବେଳେ ଠକେଇ ସିଣ୍ଡିକେଟ୍ର ଗୁମର ଖୋଲିବା ସହ ଏଥିରେ ଆହୁରି କେତେ ଲୋକଙ୍କ ସମ୍ପୃକ୍ତି ରହିଛି ସେ ନେଇ ସୂଚନା ମିଳିବ ବୋଲି କହିଛନ୍ତି ପୁଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।